ପ୍ରେସମିଟ୍ ଶୁଣୁଥିଲେ ସୁବ୍ରତ ବାଗଚି ଯେଭଳି ଭାବେ କହୁଥିଲେ, ଏଇ ଯେଉଁ ଅଦୃଶ୍ୟ ଶତ୍ରୁ ଆସିଛି ତାହା କବଳରୁ ସବୁ ଦେଶ ବର୍ତ୍ତମାନ ସେଠାରେ କାୟା ବିସ୍ତାର କରିଚାଲିଛି ଏଇ କରୋନା ଭାଇରସ, ଏବଂ ଆମ ସମସ୍ତଙ୍କୁ ମିଳିମିଶି ବା ଏକଜୁଟ ହୋଇ ଏହାକୁ ସହିତ ଲଢ଼ିବା ଦରକାର। ଏବଂ ଗୋଟେ ଯୁଦ୍ଧ ମଇଦାନରେ ବର୍ତ୍ତମାନ ଆମେ ରହିଛୁ, ଯଦି ସମସ୍ତଙ୍କ ସହଯୋଗ ରହିଥାଏ ତାହେଲେ ଆମେ ନିଶ୍ଚିତ ଭାବେ ଜିତିବା। ତା ସହିତ ଓଡ଼ିଶାର ଗୋଟେ ମାନଚିତ୍ର ସେ ମଧ୍ୟ ବିଷୟରେ ମଧ୍ୟ ବିସ୍ତୃତ ଭାବେ ସେ ଆଲୋଚନା ମଧ୍ୟ କରିଥିଲେ, ଯେଉଁଭଳି ଭାବେ ସେ କହିଥିଲେ ଯେ ଯେଉଁ ରହିଛି ଯେଉଁ ଅନ୍ୟ ଜିଲ୍ଲାଗୁଡ଼ିକ କଥା ଆମେ ଯଦି କହିବା, ସେହି ଜିଲ୍ଲାଗୁଡ଼ିକରେ ଯେଉଁ ପଞ୍ଚାୟତ ରହିଛି ସେମାନଙ୍କର ବର୍ତ୍ତମାନ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ ରହିଛି ଯେ ସେମାନେ ଏଇ ସବୁରେ ଦୃଷ୍ଟି ଦେବା ଦରକାର। ପଶ୍ଚିମବଙ୍ଗ କଥା କହିଥିଲେ, ଝାଡ଼ଖଣ୍ଡ କଥା କହିଥିଲେ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏସବୁ ଓଡ଼ିଶାର ସୀମାକୁ ଲାଗି ରହିଛି। ତେଣୁ ଏହା ସହିତ ଯେଉଁ ଜିଲ୍ଲାଗୁଡ଼ିକ ରହିଛନ୍ତି ଯୋଡ଼ି ହୋଇ ସେଠାରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବ୍ୟୁରୋ ଚିଫ୍ ରହିଛନ୍ତି ଆମର ସୁକାନ୍ତ ରାଉତରାୟ ରହିଛନ୍ତି। ସୁକାନ୍ତ, ଅନେକ ଗୁରୁତ୍ୱପୂର୍ଣ୍ଣ କଥା ସୁବ୍ରତ ବାଗଚି ଆଜି କହିଛନ୍ତି, ଯେଉଁଭଳି ଭାବେ ସେ ଓଡ଼ିଶାର ମାନଚିତ୍ରକୁ ମଧ୍ୟ ଦେଖାଇଲେ, କାରଣ ପଶ୍ଚିମବଙ୍ଗରୁ ଯେଭଳି ଭାବେ ଆସିଛନ୍ତି କିଛି ଲୋକ ଏବଂ ସେମାନଙ୍କର ପଜିଟିଭ କେସେସ୍ ସାମ୍ନାକୁ ମଧ୍ୟ ଆସିଛି, ତେଣୁ ଏହା ଉପରେ ମଧ୍ୟ ସେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଛନ୍ତି। ସୁକାନ୍ତ,
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟ ସରକାରଙ୍କ ମୁଖପାତ୍ର, ଯୋଉ କୋଭିଡ ମୁଖପାତ୍ର ଯୋଉ ବାଗଚି କହିଛନ୍ତି, ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା ଆଜି ସେ ସାମ୍ନାକୁ ଆଣିଛନ୍ତି।
ହୁଁ ହୁଁ ହୁଁ
କଥା ହଉଛି, ଯେତେବେଳେ ପଶ୍ଚିମବଙ୍ଗ ସୀମା ଦେଇକି ଯୋଉମାନେ ଆସୁଛନ୍ତି, ପର୍ଟିକୁଲାରଲି ଓଡ଼ିଶାକୁ ଫେରୁଛନ୍ତି, ଗତକାଲି ଆମେ ଦେଖିଛେ ଯେ ଯାଜପୁର ଏବଂ ଭଦ୍ରକରେ 10 ଜଣଙ୍କର ପଜିଟିଭ ବାହାରିଛି।
ହୁଁ ହୁଁ ହୁଁ
ଅର୍ଥାତ୍ କୋଉଠି ନା କୋଉଠି ଗୋଟେ ବଡ କନସର୍ନ ସାମ୍ନାକୁ ଆସୁଛି ଯୋଉମାନେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁଛନ୍ତି।
ନିହାତି
ତେଣୁ ସେଠି କୋଉଠି ନା କୋଉଠି ଚେକ୍ ହବା ଦରକାର, ସେମାନେ ବହୁତ ଇଜିରେ ଆସି ନପାରନ୍ତୁ।
ହୁଁ
କାରଣ ଯୋଉମାନେ ଯୋଉଠି ଅଛନ୍ତି ସେମାନେ ସେଠି ରୁହନ୍ତୁ ବୋଲି ସରକାର କହୁଛନ୍ତି, କେନ୍ଦ୍ର ସରକାର କହୁଛନ୍ତି, ସବୁ ରାଜ୍ୟମାନେ ମଧ୍ୟ ସେଥିପାଇଁ ବ୍ୟବସ୍ଥା କରିଛନ୍ତି, ଓଡ଼ିଶାରେ ମଧ୍ୟ ବ୍ୟବସ୍ଥା ହେଇଛି।
ନିହାତି
ତେଣୁ ଏଭଳି ସ୍ଥିତିରେ ଯଦି କୌଣସି ଓଡ଼ିଶାର ଲୋକମାନେ ବାହାର ରାଜ୍ୟରେ ଅଛନ୍ତି, ସେମାନେ ଆସିଲେ ସେମାନେ ଯୋଉ କ୍ୱାରେଣ୍ଟାଇନ ମେଣ୍ଟେନ କରିବା ଦରକାର, ସେଲ୍ଫ କ୍ୱାରେଣ୍ଟାଇନ ଡିକ୍ଲେୟାର କରିବା ଦରକାର, ତା ସହିତ ଯାହା ବି ଲକଡାଉନର ନିୟମ ପାଳନ କରିବା ଦରକାର ଏବଂ ରାଜ୍ୟ ସରକାରଙ୍କ ପାଖରେ ସେସବୁ ତଥ୍ୟ ରହିବା ଦରକାର।
ହଁ ହଁ ହୁଁ ହୁଁ ହୁଁ
କିନ୍ତୁ ଯେତେବେଳେ ଏସବୁ ତଥ୍ୟ ରହୁନି, ସେମାନେ ଆସୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ଠାରୁ ପଜିଟିଭ କୋଭିଡ-19 ପଜିଟିଭ ଲକ୍ଷଣ ସାମ୍ନାକୁ ଆସୁଛି ବା ପଜିଟିଭ ଟେଷ୍ଟରେ ବାହାରୁଛି, ତ ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ ମୁଣ୍ଡ ବିନ୍ଧା ବିନ୍ଧୁଛି।
ହୁଁ ହୁଁ
ତେଣୁ ଦାବି ହଉଛି ଯେ ସେ ସବୁ ଅଞ୍ଚଳର ଯୋଉ ସୀମାବର୍ତ୍ତୀ ଏରିଆ ଅଛି ବା ସୀମା ଅଛି, ସେ ସୀମାକୁ ସିଲ୍ କରିବା ପାଇଁ ଦାବି ରହୁଛି।
ହୁଁ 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 ହୁଁ
ତ ସେଥିପାଇଁ ଆଜି ଯୋଉ ସୁବ୍ରତ ବାଗଚି ଯୋଉ କଥା ଉଲ୍ଲେଖ କରିଛନ୍ତି ଯେ ବାସ୍ତବରେ ଝାଡଖଣ୍ଡକୁ ଯୋଉ 3ଟି ଜିଲ୍ଲା ବର୍ତ୍ତମାନ ଲାଗିଛି, ସେଠି 591 କିଲୋମିଟର ଅଛି ଏବଂ ଛତିଶଗଡ଼କୁ ଯୋଉ 8ଟି ଜିଲ୍ଲା ସୀମା ଲାଗିଛି ସେଇଟା 1226 କିଲୋମିଟର ଅଛି।
ହୁଁ ହୁଁ
ସେଭଳି ଆନ୍ଧ୍ରପ୍ରଦେଶକୁ 1024 କିଲୋମିଟର ସୀମା ଅଛି, କୋଷ୍ଟାଲ ର ମଧ୍ୟ ସୀମା ଅଛି 522 କିଲୋମିଟର।
ହୁଁ ନିହାତି
ତେଣୁ ଏତେ ବଡ ଏରିଆ, ଅଲମୋଷ୍ଟ 2500 କିଲୋମିଟରର ଯୋଉ ସୀମାକୁ କେବେ ଆମେ ସିଲ୍ କରିପାରିବା ନାହିଁ।
ହୁଁ ହୁଁ
ତେଣୁ ଏଠି ପସିବିଲିଟି ହଉଛି ଯେ ପ୍ରତି ପଞ୍ଚାୟତରେ ଯେହେତୁ ସରପଞ୍ଚ ଅଛନ୍ତି ଏବଂ ସେଠି ଗୋଟେ ଇଲେକ୍ଟିଭ ବଡି ଗୋଟେ କାମ କରୁଛି, ତେଣୁ ସେଠି ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ମାନଙ୍କ ସହିତ, ଅର୍ଥାତ୍ ସରପଞ୍ଚ ମାନଙ୍କ ସହିତ କାଲି ନିଜେ ମୁଖ୍ୟମନ୍ତ୍ରୀ କଥା ହେବେ ବୋଲି ସେ ସୂଚନା ଦେଇଛନ୍ତି।
ହୁଁ ସରପଞ୍ଚ ଆଜ୍ଞା ହୁଁ ହୁଁ ହୁଁ
ଏହାଦ୍ୱାରା କଣ ହବ ନା, ସରପଞ୍ଚ ମାନେ ସେମାନଙ୍କ ଅଞ୍ଚଳ ଯେହେତୁ ଛୋଟ ଅଞ୍ଚଳ ଅଛି, ସେ ଅଞ୍ଚଳ ଉପରେ ନଜର ରଖିପାରିବେ ବା ଧ୍ୟାନ ରଖିପାରିବେ।
ହୁଁ
ତାହେଲେ ବାହାର ରାଜ୍ୟରୁ ଯୋଉମାନେ ଆସୁଛନ୍ତି ଓଡିଆ ମାନେ, ସେମାନଙ୍କର ସମ୍ପୂର୍ଣ୍ଣ ଡାଟାବେସ୍ ରଖାଯାଇପାରିବ, ସେମାନେ ସରପଞ୍ଚକୁ ଅବଗତ କରିବେ ବା ସରପଞ୍ଚ ମଧ୍ୟ ସେମାନଙ୍କ ପାଖରେ ଯାଇ ପହଞ୍ଚିବାକୁ ଇଜି ହବ।
ହୁଁ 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 ହୁଁ
ତା ଦ୍ୱାରା କଣ ହବ ନା, ସେଇ ତଥ୍ୟ ସ୍ଥାନୀୟ ବିଡିଓ ବା ତହସିଲଦାରଙ୍କ ପାଖରେ ରହିବ ବା ଜିଲ୍ଲା ପ୍ରଶାସନ ପାଖରେ ରହିବ ଏବଂ ଯାହାକୁ ଡିଟେକ୍ଟ କରିବା ପାଇଁ ଇଜି ହବ, ସେମାନେ କେତେ ଜଣ ଆସିଛନ୍ତି, କେବେଠୁ ଆସିଲେଣି ଏବଂ ସେମାନେ ନିଜକୁ ସେଲ୍ଫ କ୍ୱାରେଣ୍ଟାଇନରେ ରଖିଛନ୍ତି ନା ନାହିଁ, ସେମାନଙ୍କର ସ୍ୱାବ ଟେଷ୍ଟ ହେଲା ନା ନାହିଁ, ଏସବୁ କଥା ଯେତେବେଳେ ଆନାଲିସିସ୍ ହେବ, ନିଶ୍ଚିତ ଭାବରେ ଆମେ କରୋନା ଯୋଉ ସ୍ପ୍ରେଡକୁ ବ୍ରେକ୍ କରିବାରେ ସହାୟକ ହବ।
ହୁଁ ହୁଁ ନିହାତି ହୁଁ ହୁଁ ନିହାତି ନିହାତି ଭାବେ ସୁକାନ୍ତ, ବର୍ତ୍ତମାନ ଆମେ ଏଠି କହିପାରିବା ଯେ ଯେଉଁ ପଞ୍ଚାୟତର ସରପଞ୍ଚ ରହିଛନ୍ତି ସେମାନଙ୍କର ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବଢ଼ିଯାଇଛି ଆମେ କହିପାରିବା, କାରଣ ସେମାନଙ୍କ କାର୍ଯ୍ୟ ମଧ୍ୟ ବଢ଼ିଯାଇଛି। ଯେଭଳି ଭାବେ ସେମାନଙ୍କ ଉପରେ ଇଏ ଗୋଟେ ଆମେ କହିବା ଯେ ଗୋଟେ କାର୍ଯ୍ୟ ଆଉ ଗୋଟେ ଦିଆଯାଇଛି, କାରଣ ସେମାନେ ହିଁ ନଜର ରଖିପାରିବେ। କାରଣ ଏତେ ବଡ଼ ଆପଣ ଯେଭଳି ଭାବେ ବିସ୍ତୃତ ଭାବେ କହୁଥିଲେ ଯେ ପଶ୍ଚିମବଙ୍ଗ ସହିତ ଯାହା ଯୋଡ଼ିଛି, ବାଲେଶ୍ୱର କଥା କୁହନ୍ତୁ, ମୟୂରଭଞ୍ଜ ଲାଗି ରହିଛି, ସେଭଳି ଭାବେ ଝାଡ଼ଖଣ୍ଡ କଥା ଯଦି ଆମେ କହିବା, ମୟୂରଭଞ୍ଜ କଥା କୁହନ୍ତୁ, କେନ୍ଦୁଝର, ସୁନ୍ଦରଗଡ଼ ରହିଛି, ଛତିଶଗଡ଼ କଥା ଯାହା ଆପଣ କହୁଥିଲେ ଯେ 8ଟି ଜିଲ୍ଲା ଯେହେତୁ ରହିଛି ଲାଗି ରହିଛି, 1226 କିଲୋମିଟର ଲେନ୍ଥ ରହିଛି ଏହାର, ତେଣୁ ଏଇଠାରେ ଯେଉଁ ସବୁ ପଞ୍ଚାୟତ ଗୁଡ଼ିକ ରହିଛି ସେମାନଙ୍କର ଯେଉଁ ସରପଞ୍ଚ ରହିଛନ୍ତି ସେମାନଙ୍କ ଦାୟିତ୍ୱ ବର୍ତ୍ତମାନ ବଢ଼ିଯାଇଛି। ସୁକାନ୍ତ,
ନିଶ୍ଚିତ ଭାବରେ ସେଇଥିପାଇଁ ଆମେ ଜାଣିଛେ ଯେ 2 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ସରପଞ୍ଚଙ୍କୁ ଜିଲ୍ଲାପାଳଙ୍କର ଯୋଉ ଅଧିକାର ଷ୍ଟାଟସ ଦିଆଗଲା, ଅର୍ଥାତ୍ ଜିଲ୍ଲାପାଳଙ୍କର ଯୋଉ ପାୱାର, କଲେକ୍ଟରଙ୍କର ପାୱାର ଯାହା, ସେଇ ପାୱାର ଦିଆଗଲା।
ହୁଁ ହୁଁ ହୁଁ
ସେମାନେ ତାଙ୍କର ଯୋଉ ପଞ୍ଚାୟତ ଭିତରେ ସେ ପାୱାରକୁ ଏକ୍ସରସାଇଜ କରିବେ। କଥା ହଉଛି ଯେ ତାଙ୍କୁ ଏଇ ଯୋଉ ଦାୟିତ୍ୱ, ମାନେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବାର କାରଣ ଅଛି ଯେ ଯୋଉମାନେ ପଞ୍ଚାୟତ ଲେବୁଲକୁ ଫେରୁଛନ୍ତି ବା ଗାଁକୁ ଫେରୁଛନ୍ତି, ସେମାନଙ୍କ ପାଇଁ ଯେହେତୁ ପ୍ରତି ପଞ୍ଚାୟତରେ କ୍ୱାରେଣ୍ଟାଇନ ୱାର୍ଡ କରାଯାଇଛି, ତେଣୁ ସେଠି ସେମାନେ ଗାଁ ଭିତରେ ନ ରହିକି ବା ଘରେ ନ ରହିକି ସେଠି ମଧ୍ୟ ରହିପାରିବେ।
ହୁଁ ହୁଁ ଆଜ୍ଞା ହଁ
ଏଥିପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ସବୁ ଫଣ୍ଡିଂ ବ୍ୟବସ୍ଥା କରାଯାଇଛି, ସେମାନଙ୍କ ଖାଇବା ରହିବାର ସମ୍ପୂର୍ଣ୍ଣ ବନ୍ଦୋବସ୍ତ ଅଛି।
ହୁଁ
ଏହାଦ୍ୱାରା କଣ ହବ ନା ସେମାନଙ୍କୁ ଟ୍ରିଟମେଣ୍ଟ କରିବାରେ ସୁବିଧା ହବ, ସେମାନଙ୍କୁ ଯୋଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରାଇବାରେ ସୁବିଧା ହବ।
ହୁଁ
ତ ସେଇଥିପାଇଁ ଏ ବ୍ୟବସ୍ଥା କରାଯାଇଛି।
ହୁଁ ହୁଁ
ଏବେ ଜିଲ୍ଲା ସରି ସରପଞ୍ଚ ମାନଙ୍କୁ ଏଇ ଯୋଉ ଆଡିସନାଲ ଦାୟିତ୍ୱ ଦିଆଯାଉଛି, ସେମାନଙ୍କର ଦାୟିତ୍ୱ ଆହୁରି ବଢିଲା।
ନିହାତି
ଯୋଉମାନେ ଆସିବେ ବାହାର ରାଜ୍ୟରୁ, ସେମାନେ ସେ ଲୋକମାନଙ୍କୁ ଡିଟେକ୍ଟ କରିବେ ଏବଂ ସେମାନଙ୍କୁ ଇମିଡିଏଟଲି କ୍ୱାରେଣ୍ଟାଇନ, ଆଇଦର ସେମାନେ ଘରେ ରୁହନ୍ତୁ, ନିଜ ଘରେ ସେଲ୍ଫ କ୍ୱାରେଣ୍ଟାଇନରେ ରୁହନ୍ତୁ, କିମ୍ବା ଯୋଉ ପଞ୍ଚାୟତ ଲେଭେଲରେ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ଅଛି ସେଠି ତାଙ୍କୁ ନେଇକି ରଖନ୍ତୁ ଏବଂ ସେମାନଙ୍କର ଡାଟା ଆଡମିନିଷ୍ଟ୍ରେସନକୁ ଦିଅନ୍ତୁ ଇମିଡିଏଟଲି।
ହୁଁ ହୁଁ ହୁଁ
ତାହେଲେ କଣ ହବ ନା ସେମାନଙ୍କର ତଥ୍ୟ ପାଇବା ପରେ ସେମାନଙ୍କର ହେଲ୍ଥ ଚେକଅପ୍ କରିବା ପାଇଁ ଇଜି ହବ।
ହୁଁ
ଯଦି ସେମାନଙ୍କର ପଜିଟିଭ ଆସୁଛି, କୋଭିଡ-19 ପଜିଟିଭ, ତାହେଲେ ସେ ଅଞ୍ଚଳକୁ କ୍ୱାରେଣ୍ଟାଇନ ଜୋନ୍ ଘୋଷଣା କରିବା ପାଇଁ ମଧ୍ୟ ମାନେ ସୁବିଧା ହବ।
ହୁଁ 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 ହଁ, ନିହାତି ଭାବେ ସୁକାନ୍ତ, ଏଠି ଯାହା ଯେଉଁଭଳି ଭାବେ ଆମେ ଆପଣ ଯାହା କହୁଛନ୍ତି, ସୂଚନା ଦେଉଛନ୍ତି ମଧ୍ୟ ଯେଭଳି ଭାବେ ଯେ ଛତିଶଗଡ଼ କଥା ଯଦି ଆମେ ବର୍ତ୍ତମାନ ଦେଖିବା, ଯେହେତୁ ପୂର୍ବରୁ ଆଲୋଚନା କରୁଥିଲେ 8ଟି ଜିଲ୍ଲା ଯେହେତୁ ଲାଗି ରହିଛି, ଏହା ଉପରେ ଅଧିକ ଧ୍ୟାନ ଦେବା ପାଇଁ ପଡ଼ିବ।
ତ
କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ପଶ୍ଚିମବଙ୍ଗ କଥା କୁହନ୍ତୁ, ବାଲେଶ୍ୱରରେ ଯେ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କର ପଶ୍ଚିମବଙ୍ଗ କନେକ୍ସନ ଜଣାପଡ଼ିବା ପରେ ସ୍ଥିତି ଉପରେ ଅଧିକ ନଜର ରଖିବା ମଧ୍ୟ ଜରୁରୀ ହୋଇପଡ଼ୁଛି। କାରଣ ସେମାନେ ପଶ୍ଚିମବଙ୍ଗ ପଟୁ ଓଡ଼ିଶାର ପ୍ରବେଶ ଦ୍ୱାରା କୁହାଯାଉଥିବା 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ତନକିଫାଟ ଏବଂ ଭୋଗରାଇ, ଉଦୟପୁର ଓ ଦୀଘା ଏହି ସୀମା ଦେଇ ସେମାନେ ଯେଭଳି ଆସିଥିଲେ, ଏହି ସୀମା ସରକାର ଓ ପୋଲିସ ପ୍ରଶାସନର ବର୍ତ୍ତମାନ ଯେଭଳି ଭାବେ ଚିନ୍ତା ବଢ଼ାଇ ଦେଇଛି, ଏହା ପ୍ରତି ଅଧିକ ସେମାନେ ଗୁରୁତ୍ୱ ଦେବେ ବା ତୀକ୍ଷ୍ଣ ନଜର ରଖାଯିବ। ସେଇଭଳି ଭାବେ ଛତିଶଗଡ଼ରେ 8ଟି ଜିଲ୍ଲା ଯେହେତୁ ଲାଗି ରହିଛି, ଏହା ପ୍ରତି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବଢ଼ିଯାଇଛି, ନଜର ରଖିବା ଆବଶ୍ୟକ ହୋଇପଡ଼ୁଛି। ସୁକାନ୍ତ।
ମାନେ ଦେଖନ୍ତୁ, ବାସ୍ତବରେ ଛତିଶଗଡ଼ ସୀମା ସହିତ ଯୋଉ 8ଟି ଜିଲ୍ଲା ଅଛି, ନିଶ୍ଚିତ ଭାବରେ ଯେକୌଣସି ଷ୍ଟେଟ ସହିତ ଯୋଉ ସୀମାବର୍ତ୍ତୀ ଜିଲ୍ଲା ଗୁଡାକ ଅଛି ସବୁ ତ ଗୁରୁତ୍ୱପୂର୍ଣ୍ଣ ଅଛି।
ହୁଁ
କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ବାଲେଶ୍ୱରକୁ ଏବଂ ମୟୂରଭଞ୍ଜ, ଭଦ୍ରକ, ଯାଜପୁର ଏଇ ସବୁ ଏରିଆକୁ ଫୋକସ ସେଇଥିପାଇଁ କରାଯାଉଛି। ପର୍ଟିକୁଲାରଲି ଯୋଉ ଦୁଇଟି ଜିଲ୍ଲା ବାଲେଶ୍ୱର ଓ ମୟୂରଭଞ୍ଜ ଅଛି ପଶ୍ଚିମବଙ୍ଗ ସହିତ ଯୋଉ ସୀମା ଅଛି, ଏଇଥିପାଇଁ ଯେ ଯେହେତୁ ଗତକାଲି ଯୋଉମାନେ ପଶ୍ଚିମବଙ୍ଗରୁ ଆସିଛନ୍ତି ସେଥିରେ 10ଟି କେସ୍ ପଜିଟିଭ ବାହାରିଛି, କୋଭିଡ-19 ପଜିଟିଭ।
ହୁଁ ହୁଁ
ତେଣୁ ସେଇଥିପାଇଁ ବର୍ତ୍ତମାନ ସରକାରଙ୍କର ଫୋକସ ରହୁଛି ସେଇ ସବୁ ଜିଲ୍ଲା ମାନଙ୍କୁ।
ହୁଁ ହୁଁ
ଆଉ ସେଇଥିପାଇଁ ଆଜି ମଧ୍ୟ ନିଜେ RDC ଯାଇକି ସେଠି ମିଟିଂ କରିଛନ୍ତି ଏବଂ କଣ ରହିଛି ସିଚୁଏସନ ତାର ଷ୍ଟାଟସ ରିପୋର୍ଟ ନେଇଛନ୍ତି ଯୋଉ ତଳସ୍ତରର ଅଧିକାରୀ ମାନଙ୍କ ଠାରୁ।
ହୁଁ ହୁଁ
ନିଜେ ପୋଲିସ ଡିଜି ମଧ୍ୟ ଯାଇଛନ୍ତି ଯେ ଯୋଉ ଆମର ଚେକ୍ ଗେଟ୍ ଅଛି ବାଲେଶ୍ୱର ଆଉ ୱେଷ୍ଟବେଙ୍ଗଲ ଭିତରେ ଯୋଉ ଚେକ୍ ଗେଟ୍ ଅଛି ସେ ସବୁ ଅଞ୍ଚଳକୁ ଯାଇଛନ୍ତି।
ହୁଁ
ଏବଂ ତାର ଉଦ୍ଦେଶ୍ୟ ହଉଛି ଯେ ସେଠି ଯୋଉ ଲୋକମାନେ ଆସୁଛନ୍ତି, ଓଡ଼ିଶାର ଲୋକମାନେ ମାନେ ଷ୍ଟେଟ ଭିତରକୁ ଆମର ଆସୁଛନ୍ତି, ସେଠି ସେମାନଙ୍କର ଚେକିଂ କେମିତି ହେଇପାରିବ ଏବଂ ରେଷ୍ଟ୍ରିକ୍ସନ କେମିତି ହେଇପାରିବ ଏବଂ ବାସ୍ତବରେ ପୋଲିସ ସେଠି କେତେ ମାତ୍ରାରେ ସକ୍ରିୟ ଅଛି ସେଇଟାକୁ ତଦାରଖ କରିବା ପାଇଁ ପୋଲିସ ଡିଜି ମଧ୍ୟ ଯାଇଥିଲେ।
ହୁଁ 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 ନିହାତି
କଥା ହଉଛି ଯେ କେବଳ ପର୍ଟିକୁଲାର ଚେକ୍ ଗେଟ୍ରେ ଚେକ୍ କରିଦେଲେ ଯେ ଏଇ ଯୋଉ ଲୋକମାନେ ଷ୍ଟେଟ ଭିତରକୁ ଆସିବା ବନ୍ଦ ହେଇଯିବ, ଏ କଥା କହିବା ଭୁଲ ଅଛି, ଯୋଉଟା ଏବେ ବାକି କହୁଥିଲେ।
ହୁଁ
ଏଇଥିପାଇଁ ଯେ ଅନ୍ୟାନ୍ୟ ପୋରସ ଏରିଆ ଅଛି, ଗୋଟେ କୋଉଠି କୋଉ ଗାଁଟା ପାଖ ଥିବ, ସେ ଗାଁର ସେଠି ସର୍ଟକଟ ରୋଡ ଦେଇକି ସେମାନେ ହୁଏତ ୱେଷ୍ଟବେଙ୍ଗଲକୁ ଯାଇପାରୁଥାଇ ପାରନ୍ତି।
ହୁଁ ହୁଁ ଆସିଯାଉ ଆଜ୍ଞା
ସେଭଳି ରାସ୍ତାରେ ୱେଷ୍ଟବେଙ୍ଗଲରୁ ଲୋକମାନେ ଆସିପାରୁଥିବେ। ତେଣୁ ଏଠି ଦାୟିତ୍ୱ ରହୁଛି ଲୋକାଲ ରିପ୍ରେଜେଣ୍ଟେଟିଭ ମାନଙ୍କର, ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ଯିଏ ପର୍ଟିକୁଲାର ସରପଞ୍ଚ ଅଛନ୍ତି ବା ସମିତି ସଭ୍ୟ ଅଛନ୍ତି, ୱାର୍ଡ ମେମ୍ବର ଅଛନ୍ତି, ତ ସେମାନେ ଡିଟେକ୍ଟ କରିବେ ଯେ ପ୍ରତି ୱାର୍ଡରେ ବା ସେଇ ଗାଁରେ ବା ସେଇ ପଞ୍ଚାୟତରେ କୋଉମାନେ ବାହାର ରାଜ୍ୟରୁ ଆସିଛନ୍ତି।
ହୁଁ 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 ହୁଁ
ତେଣୁ ଏବେ ଫୋକସ ରହୁଛି ଏଇଥିପାଇଁ ଯୋଉ ୱେଷ୍ଟବେଙ୍ଗଲ ସୀମା, ଯେହେତୁ ସେଠି ଅଧିକ ସଂଖ୍ୟାରେ ପଜିଟିଭ ବାହାରୁଛି।
ହୁଁ
ଯଦି ଅନ୍ୟ ଷ୍ଟେଟ ସହିତ ସେଇ ଲିଙ୍କ ବାହାରିବ, ଡେଫିନେଟଲି ଝାଡଖଣ୍ଡର ସୀମା ହଉ ବା ଛତିଶଗଡ଼ର ସୀମା ହଉ, ଆନ୍ଧ୍ରର ସୀମା ହଉ, ତା ଉପରେ ନଜର ରଖାଯିବ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଇମିଡିଏଟ ଯୋଉ ଫୋକସ ଅଛି, ନିଶ୍ଚିତ ଭାବରେ ଆମେ କହିବା ଯେ ୱେଷ୍ଟବେଙ୍ଗଲ ସୀମା ସଂଲଗ୍ନ ଯୋଉ ଦୁଇ ଜିଲ୍ଲା ଅଛି, ସେଠାରୁ ଯୋଉ ଲୋକମାନେ ଆସୁଛନ୍ତି ସେଇ ସବୁ ଜିଲ୍ଲାକୁ ଏବଂ ସେଇ ଜିଲ୍ଲା ଦେଇକି ଭଦ୍ରକ ହେଲା, ବାଲେଶ୍ୱର ହେଲା, ତେଣୁ ଭଦ୍ରକ, ବାଲେଶ୍ୱର, ଯାଜପୁର ଏଇ ଯୋଉ ପ୍ୟାକ୍ସର ଲୋକମାନେ ବେସିକାଲି ୱେଷ୍ଟବେଙ୍ଗଲର ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ଯୋଉ ହାଉସ ଅଛି ବା ଇଣ୍ଡଷ୍ଟ୍ରିଆଲ ଏରିଆ ଅଛି, ସେଠି କାମ କରନ୍ତି। ତେଣୁ ସେ ଅଞ୍ଚଳର ଲୋକମାନେ ଯେତେବେଳେ ଫେରୁଛନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବା ଦରକାର ବା ଯୋଉ କ୍ୟାମ୍ପ କରାଯାଇଛି ଯୋଉ ସରକାରଙ୍କ ପକ୍ଷରୁ, ସେଇ କ୍ୟାମ୍ପରେ ମଧ୍ୟ ସେମାନେ ରହିପାରିବେ ଏବଂ ସେମାନଙ୍କର ଟେଷ୍ଟ ହେଇସାରିଲା ପରେ ଯଦି ନେଗେଟିଭ ଆସୁଛି, ସେମାନେ ତାଙ୍କ ଘରକୁ ଫେରିବାରେ କୌଣସି ଅସୁବିଧା ନାହିଁ। ତ ସରକାର ତ ଚାହୁଁଛନ୍ତି ଯେ ସମସ୍ତେ ସୁସ୍ଥ ହେଇ ଘରକୁ ଫେରନ୍ତୁ, କିନ୍ତୁ ସମସ୍ତଙ୍କର ଟେଷ୍ଟ ହେବା ଦରକାର, ସେମାନେ କରୋନା ଆକ୍ରାନ୍ତ ନା ନାହିଁ।